ଆଜ୍ଞା, 2 ବର୍ଷ ହେଲାଣି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉଛି। 2 ବର୍ଷ ହେଲାଣି ଯେତେ ଥର ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଆଉ ମନମୋହନ ସାମଲ, ସେଠୁ ଫେରିଲା ପରେ କୁହାହେଉଛି ଆଜ୍ଞା ବଡ଼ ମୁଣ୍ଡ ଯିବେ, ନୂଆ ଲୋକ ଆସିବେ। ତାରିଖ ପରେ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି। କୁହାଗଲା ପ୍ରଥମେ ଯେତେବେଳେ ସରକାରର ବର୍ଷ ପୂର୍ତ୍ତି ହେବ ସେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ବର୍ଷେ ଚାଲିଗଲା। ଦ୍ୱିତୀୟ ବର୍ଷ ଯେତେବେଳେ ହେବ ସେତେବେଳେ ତ ଗୃହ ମାନେ ରାଜସ୍ୱ ମନ୍ତ୍ରୀ କହିଦେଲେ ଆଜ୍ଞା ମନ୍ତ୍ରିମଣ୍ଡଳ ଯେତେବେଳେ ଅଦଳ ବଦଳ ହେବ ଆପଣମାନେ ଆସିବେ। ଚାରିଆଡ଼େ ବାଜିଲା, ଘାଇଁ ଘାଇଁ ହେଇକରି ବାଜିଲା, ଇଏ ଡ୍ରପ୍ ହେବେ, ୟାଙ୍କୁ ଯୋଡ଼ା ହେବ। ଆପଣମାନେ ସବୁ ବଡ଼ ବଡ଼ ମାନେ ମିମ୍ ତିଆରି କଲେ, ବଡ଼ ବଡ଼ ତାଲିକା ତିଆରି କଲେ ଯେ ଇଏ ବାବୁ ଆସିବେ, ଏ ବାବୁ ଯିବେ। ଆଜ୍ଞା, ମୂଳ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ହାତରେ ଯଦି କ୍ଷମତା ଥାଆନ୍ତା ସେ ତ ପ୍ରଥମ ଦିନରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିଥାନ୍ତେ। ଏବଂ ଅନେକ ଅପାରଗ ମନ୍ତ୍ରୀ ଅଛନ୍ତି। ଧରନ୍ତୁ ଶିକ୍ଷାମନ୍ତ୍ରୀ, ସେ ଯେମିତି ତାଙ୍କର ବିଭାଗଟାକୁ ପରିଚାଳନା କରୁଛନ୍ତି, ସେ କ'ଣ ମନ୍ତ୍ରୀ ହେଇକି ରହିବା ଯୋଗ୍ୟ? ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ତିନି ତିନିଟା ବିଭାଗ ଅଛି, କୌଣସି ବିଭାଗର କାମ ହେଉନାହିଁ। ନିଜେ ମୁଖ୍ୟମନ୍ତ୍ରୀ ଦୁଇଟା ବଡ଼ ବିଭାଗ ଧରିକିରି ବସିଛନ୍ତି ଏବଂ ସେ ଦୁଇଟା ବିଭାଗର ଅବସ୍ଥା ଅତ୍ୟନ୍ତ ଖରାପ। ଅର୍ଥ ଏବଂ ଗୃହ ବିଭାଗ ଦାୟିତ୍ୱରେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାର କ୍ଷମତା ମୁଖ୍ୟମନ୍ତ୍ରୀଙ୍କର ହାତରେ ନାହିଁ। ଦିଲ୍ଲୀରୁ ଯେବେ କ୍ଲିୟରେନ୍ସ ଆସିବ ସେବେ ଯାଇକରି ହେବ ଏବଂ ଦିଲ୍ଲୀ କ୍ଲିୟରେନ୍ସ ଆଣିବା ପାଇଁ ମୋହନ ମାଝୀଙ୍କୁ ଯିବା ଦରକାର ନାହିଁ। ଦିଲ୍ଲୀରୁ ଗୋଟିଏ ଫୋନ୍ ଯେଉଁଦିନ ଆସିବ ସେଦିନ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଭଳିଆ କିଛି ଆଲୋଚନା ହେଇଛି କାହିଁ ମୋତେ ଲାଗୁନାହିଁ, କିମ୍ବା ମନ୍ତ୍ରିମଣ୍ଡଳ ଏତେ ଶୀଘ୍ର ସମ୍ପ୍ରସାରଣ ବା କିଛି ଅଦଳ ବଦଳ ହେଲା ଭଳିଆ ଗୋଟେ ପରିସ୍ଥିତି ଏପର୍ଯ୍ୟନ୍ତ ଉପୁଜି ନାହିଁ। ଆଜ୍ଞା, 2 ବର୍ଷ ହେଲାଣି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉଛି। 2 ବର୍ଷ ହେଲାଣି ଯେତେ ଥର ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଆଉ ମନମୋହନ ସାମଲ, ସେଠୁ ଫେରିଲା ପରେ କୁହାହେଉଛି ଆଜ୍ଞା ବଡ଼ ମୁଣ୍ଡ ଯିବେ, ନୂଆ ଲୋକ ଆସିବେ। ତାରିଖ ପରେ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି। କୁହାଗଲା ପ୍ରଥମେ ଯେତେବେଳେ ସରକାରର ବର୍ଷ ପୂର୍ତ୍ତି ହେବ ସେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ବର୍ଷେ ଚାଲିଗଲା। ଦ୍ୱିତୀୟ ବର୍ଷ ଯେତେବେଳେ ହେବ ସେତେବେଳେ ତ ଗୃହ ମାନେ ରାଜସ୍ୱ ମନ୍ତ୍ରୀ କହିଦେଲେ ଆଜ୍ଞା ମନ୍ତ୍ରିମଣ୍ଡଳ ଯେତେବେଳେ ଅଦଳ ବଦଳ ହେବ ଆପଣମାନେ ଆସିବେ। ଚାରିଆଡ଼େ ବାଜିଲା, ଘାଇଁ ଘାଇଁ ହେଇକରି ବାଜିଲା, ଇଏ ଡ୍ରପ୍ ହେବେ, ୟାଙ୍କୁ ଯୋଡ଼ା ହେବ। ଆପଣମାନେ ସବୁ ବଡ଼ ବଡ଼ ମାନେ ମିମ୍ ତିଆରି କଲେ, ବଡ଼ ବଡ଼ ତାଲିକା ତିଆରି କଲେ ଯେ ଇଏ ବାବୁ ଆସିବେ, ଏ ବାବୁ ଯିବେ। ଆଜ୍ଞା, ମୂଳ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ହାତରେ ଯଦି କ୍ଷମତା ଥାଆନ୍ତା ସେ ତ ପ୍ରଥମ ଦିନରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିଥାନ୍ତେ। ଏବଂ ଅନେକ ଅପାରଗ ମନ୍ତ୍ରୀ ଅଛନ୍ତି। ଧରନ୍ତୁ ଶିକ୍ଷାମନ୍ତ୍ରୀ, ସେ ଯେମିତି ତାଙ୍କର ବିଭାଗଟାକୁ ପରିଚାଳନା କରୁଛନ୍ତି, ସେ କ'ଣ ମନ୍ତ୍ରୀ ହେଇକି ରହିବା ଯୋଗ୍ୟ? ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ତିନି ତିନିଟା ବିଭାଗ ଅଛି, କୌଣସି ବିଭାଗର କାମ ହେଉନାହିଁ। ନିଜେ ମୁଖ୍ୟମନ୍ତ୍ରୀ ଦୁଇଟା ବଡ଼ ବିଭାଗ ଧରିକିରି ବସିଛନ୍ତି ଏବଂ ସେ ଦୁଇଟା ବିଭାଗର ଅବସ୍ଥା ଅତ୍ୟନ୍ତ ଖରାପ। ଅର୍ଥ ଏବଂ ଗୃହ ବିଭାଗ ଦାୟିତ୍ୱରେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାର କ୍ଷମତା ମୁଖ୍ୟମନ୍ତ୍ରୀଙ୍କର ହାତରେ ନାହିଁ। ଦିଲ୍ଲୀରୁ ଯେବେ କ୍ଲିୟରେନ୍ସ ଆସିବ ସେବେ ଯାଇକରି ହେବ ଏବଂ ଦିଲ୍ଲୀ କ୍ଲିୟରେନ୍ସ ଆଣିବା ପାଇଁ ମୋହନ ମାଝୀଙ୍କୁ ଯିବା ଦରକାର ନାହିଁ। ଦିଲ୍ଲୀରୁ ଗୋଟିଏ ଫୋନ୍ ଯେଉଁଦିନ ଆସିବ ସେଦିନ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଭଳିଆ କିଛି ଆଲୋଚନା ହେଇଛି କାହିଁ ମୋତେ ଲାଗୁନାହିଁ, କିମ୍ବା ମନ୍ତ୍ରିମଣ୍ଡଳ ଏତେ ଶୀଘ୍ର ସମ୍ପ୍ରସାରଣ ବା କିଛି ଅଦଳ ବଦଳ ହେଲା ଭଳିଆ ଗୋଟେ ପରିସ୍ଥିତି ଏପର୍ଯ୍ୟନ୍ତ ଉପୁଜି ନାହିଁ। କେତେବେଳେ ଉପୁଜିବ କହିବ, କାରଣ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅଦଳ ବଦଳ ଚର୍ଚ୍ଚା ଚାଲିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇସାରିଲା ପରେ ହୁଏତ ଓଡ଼ିଶା କଥା ଚିନ୍ତା କରାଯାଇପାରେ ଏବଂ ଏମିତି ବି ହେଇପାରେ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନ ହେଇକରି ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳି ପାରନ୍ତି।